ସେଠିକାର ପରିସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ଶହ ଶହ ଲୋକଙ୍କର ଶବ ପଡ଼ିଛି, ମରିକି ପଡ଼ିଛନ୍ତି, ଶହ ଶହ ଲୋକ ଆହତ ହେଇଛନ୍ତି। ଆଉ ଲୋକମାନଙ୍କର ଅବସ୍ଥା ଦେଖିଲେ ହୃଦୟ ବିଦୀର୍ଣ୍ଣ ହେଇଯାଉଛି। ସେଠି ବର୍ତ୍ତମାନ ପ୍ରଥମେ ଲୋକାଲ ପବ୍ଲିକ ସେଠି ଆସିକରି ଉଦ୍ଧାର କାର୍ଯ୍ୟରେ ଲାଗିଲେ। ଆମର ପାର୍ଟି ୱାର୍କର ମାନେ ବି ଲାଗିଛନ୍ତି। ସେଠି ରିଲିଫ କ୍ୟାମ୍ପ ମଧ୍ୟ ଆରମ୍ଭ କରିବା ବ୍ୟବସ୍ଥା କରାଯାଇଛି। ସେଠି ସମସ୍ତ ପାଇଁ ଖାଇବା ପିଇବା, ପାଣି ଇତ୍ୟାଦିର ବ୍ୟବସ୍ଥା କରାଯାଇଛି। ତାପରେ ଲୋକମାନଙ୍କୁ ODRAF team, NDRF team, police ଆଉ ଫାୟାର ବାଲା ଆଉ ରେଲ ବାଲା, ଏମାନେ ସମସ୍ତେ ମିଶିକରି ସେବା କାର୍ଯ୍ୟ କରୁଛନ୍ତି। ସ୍ଥାନୀୟ ଜନସାଧାରଣ ବହୁତ ଏ କାମରେ ଲାଗିଛନ୍ତି। ଆଉ ତାପରେ ବି ଅବସ୍ଥା ଅତ୍ୟନ୍ତ ମର୍ମନ୍ତୁଦ। ଅନେକ ତାଙ୍କ ନିଜ ଲୋକଙ୍କୁ ହରାଇଛନ୍ତି, ଅନେକ ତାଙ୍କ ଆତ୍ମୀୟ ସ୍ୱଜନ ପାଖକୁ ଯିବାକୁ ଚାହୁଁଛନ୍ତି। ସେଠି ବସ୍ ଫସ୍ ବି ମଗାଯାଇଛି, କିନ୍ତୁ ବସ୍ ତ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛି। ଏମାନେ ତାଙ୍କର ଗନ୍ତବ୍ୟ ସ୍ଥାନକୁ, ତାଙ୍କ ମୂଳ ସ୍ଥାନକୁ ଫେରିବା ପାଇଁ ଆତୁର ଅଛନ୍ତି। ସେଠି ଆମ୍ବୁଲାନ୍ସ ମଗାଯାଇଛି, ସମସ୍ତଙ୍କୁ ଆମ୍ବୁଲାନ୍ସରେ ପାର କରିବାକୁ ଚେଷ୍ଟା କରାଯାଉଛି। କାଜୁଆଲିଟି ଶହ ଶହ, ଏକ୍ଜାକ୍ଟଲି କେତେ କହିପାରିବିନି, ଏମିତି ଗଣିବାର ସମ୍ଭାବନା ବର୍ତ୍ତମାନ ନାହିଁ। କିନ୍ତୁ ବିଭିନ୍ନ ସ୍ଥାନରେ ସବୁ ଡେଡ଼୍ ବଡ଼ି ପଡ଼ିଛି। ଆମକୁ ଅନେକ ମନା କରୁଥିଲେ ସେଠି ଯାଆନ୍ତୁନି, ଆମେ କିନ୍ତୁ ସବୁ ଏରିଆ ଚପା ଚପା ବୁଲିକି ଦେଖିଲୁ। ଭୟଙ୍କର ଅବସ୍ଥା।
ବାହାରୁ କିଛି ମେଡିକାଲ ଟିମ୍ ଆସୁଛି?
କେନ୍ଦ୍ର ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରେଳମନ୍ତ୍ରୀ ସବୁ ପ୍ରକାର ସହାୟତାର ଘୋଷଣା କରିସାରିଛନ୍ତି। କାଲି ସକାଳେ ରେଳମନ୍ତ୍ରୀ ପହଞ୍ଚିବେ। ତେଣୁ କେନ୍ଦ୍ର ତରଫରୁ ସହାୟତାର କିଛି ଅଭାବ ହେବନି। ଯେଉଁମାନେ ଚାଲିଗଲେ ତାଙ୍କୁ ତ ଆଉ ଫେରେଇ ହେବନି, କିନ୍ତୁ ତାଙ୍କ ପରିବାରକୁ ସବୁ ପ୍ରକାର ସହାୟତା କରାଯିବ।